ଠାକୁରପାଟଣା ସମିତିର, ଠାକୁରପାଟଣା ସମିତି ଆମର ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ, ସବୁ ବର୍ଷରେ ପଣା ସଂକ୍ରାନ୍ତି ଠାରୁ ଆମର ଏଇ ଜଳସେବା କାର୍ଯ୍ୟ ଚାଲୁ ରହିଥାଏ। ଏଇ ବର୍ଷ ମଧ୍ୟ ଏମିତି ଚାଲୁ ରହିଛି। ପଣା ସଂକ୍ରାନ୍ତି ଠାରୁ ଟୋଟାଲ୍ ଯେମିତି ଗ୍ରୀଷ୍ମ ଋତୁ ଚାଲିବା ପର୍ଯ୍ୟନ୍ତ, ଖରା ହେବା ପର୍ଯ୍ୟନ୍ତ ଆମର ପିଲାମାନେ ସମସ୍ତେ ମିଳିମିଶିକି ସମସ୍ତେ ଏମିତି ଜଳସେବା କାର୍ଯ୍ୟ କରିଥାଉ। ଆଉ ଏଠି ବହୁତ ଲୋକ ବି ଆସି ପାଣି ପିଅନ୍ତି। ଆଖପାଖ ଦୂରରୁ ତଥାପି 500 ଉପରେ ଭଳିଆ ଏମିତି ପାଣି ମାନେ ପିଅନ୍ତି। ଆମେ 10ଟାରୁ 2ଟା, 2:30 ପର୍ଯ୍ୟନ୍ତ ଆମର ଏ କାମ ଚାଲୁ। ଆସିଲେ ଆମେ ଆରମ୍ଭ କରୁଥିବୁ, ଲୋକ ପଳେଇ ଆସିବେ, ଲୋକ ଖୋଜନ୍ତି ବି। ଆମର ଏଇଟା ହେଉଛି ନା ଡେଲି ହେଉଛି, ପ୍ରତିବର୍ଷ ହେଉଛି, ତ ଲୋକ ଖୋଜନ୍ତି ବି। ତ ପିଲାମାନେ ବି ବହୁତ, ଆମେ ବି ବହୁତ ଆଗ୍ରହ ହଉ ଦେବା ପାଇଁ, ଭଲ ଲାଗେ ବି। ବହୁତ ଲୋକ ଆସିକି ବହୁତ ଶ୍ରଦ୍ଧାର ସହ ଆସି ପିଅନ୍ତି। ଲୋକଙ୍କର ଯାହା ହଉ ତୃଷା ନିବାରଣ ହେଇପାରୁଛି ଆମମାନଙ୍କ ଛୋଟ ଛୋଟ କୁନି କୁନି ବାଲ ବିକାଶ ପିଲାମାନଙ୍କ ଦ୍ୱାରା। ସତ୍ୟସାଇ ସଂଗଠନ ତରଫରୁ ଯେଉଁ ପିଲାମାନେ କରୁଛନ୍ତି, ଏମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଦେବା ପାଇଁ। ତ ଚାଲିଛି ଆମର ସେମିତି।
କ'ଣ କହିବେ, କାହାକୁ ଏସବୁ ଶ୍ରେୟ କାହାକୁ ଦେବେ?
ଆମର ଅଙ୍କଲ ଅଛନ୍ତି, ଗୋପବନ୍ଧୁ ଅଙ୍କଲ, ଯିଏ ଅଙ୍କଲ, ଆମ ଗୋପ ଅଙ୍କଲ ଅଛନ୍ତି, ସିଏ ଆମକୁ ବହୁତ ମାନେ ହେଲ୍ପ କରନ୍ତି। ସବୁ ଜିନିଷ ସିଏ ଆଣିକି ଦିଅନ୍ତି, ବରଫ ଫରଫ ଯୋଗାଇ ଦିଅନ୍ତି, ଦହି ଫହି ଯୋଗାଇ ଦିଅନ୍ତି ଆମେ।
ମୁଁ ନୀଳମଣି ପୃଷ୍ଟି।
ଘର କୋଉଠି?
ଘର ଅମ୍ବୁରା।
କ'ଣ କହିବେ?
ଶ୍ରୀରାମ ଇନ୍ସୁରାନ୍ସ କାମ କରୁଛି।
କ'ଣ କହିବେ, ଆପଣଙ୍କ ଯୋଉ ଏଇ ଯୋଉ ପିଲାମାନେ ସବୁ ଆଜି ଦଉଛନ୍ତି, ଜଳଛତ୍ର ଯାଉଛନ୍ତି, ଖରା ଯେତିକି ଜୋର ହେଉଛି, କ'ଣ କେମିତି?
ପ୍ରବଳ ଏ ଖରାକୁ ଏ ପିଲାମାନଙ୍କର ଯେଉଁ ସହଯୋଗ ଆଉ ଏ ବାଟୋଇମାନଙ୍କୁ ଯେଉଁ ଭାବରେ ସେ ଦହି ପାଣି ବାଣ୍ଟୁଛନ୍ତି, ତାହା ଏକ ଭଲ ପଦକ୍ଷେପ। ତେଣୁ ଆଙ୍କ ଗ୍ରୁପ୍ ତରଫରୁ, ଆଙ୍କର ଯେଉଁ ସତ୍ୟସାଇ ନିର୍ମଳ ଝର ତରଫରୁ ଏମାନେ ଯେଉଁ ସହଯୋଗରେ ଯେଉଁ ଝିଅ ପିଲାମାନେ ଏତେ ଖରାରେ ଛିଡ଼ା ହେଇ ଏ ବାଣ୍ଟୁଥିବାରୁ ତାଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ। ହଁ, ପ୍ରତ୍ୟେକ ଛକରେ ଏ ଯେଉଁ ଖରା ହେଉଛି, ଏ ଖରାରେ ଆଉ ଲୋକମାନେ ବହୁତ ଅସୁବିଧାର ଉପଭୋଗ କରୁଛନ୍ତି। ବାଟରେ ଗଲାବେଳେ ସନଷ୍ଟ୍ରୋକ୍ ମଧ୍ୟ ତାଙ୍କୁ ହେଉଛି। ତେଣୁ ସେମାନେ ପ୍ରତି ଛକରେ ଜଳ ଯୋଗାଣ ପାଇଁ ଜଳ ଏମାନେ ପିଲାମାନେ ସମସ୍ତେ ଜଳ ତାଙ୍କୁ ସବୁ ଦାନ କରୁଛନ୍ତି। ତେଣୁ ଏହା ଏକ ଭଲ ବଡ଼ ପଦକ୍ଷେପ।
ଘର କୋଉଠି?
ହଳଦିଆ।
ଆଜ୍ଞା, ଏଠି ଯୋଉ ଛୋଟ ପିଲାମାନେ ପାଣି ଦଉଛନ୍ତି ବା ଜଳଛତ୍ର ଦଉଛନ୍ତି, ଆପଣ ଏତେ ଜୋର ଖରା ଆଉ ଗରମ ଚାଲିଛି, ଆଉ ଆପଣ ପାଣି ପିଇଲେ, କେମିତି ଲାଗୁଛି, ଅନୁଭୂତି କ'ଣ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଯାଉ ଛୋଟ ପିଲାମାନେ ଏ ଯେଉଁ ଜିନିଷଟା କରିଛନ୍ତି, ବହୁତ ବଢ଼ିଆ। ବର୍ତ୍ତମାନ ଅସହ୍ୟ ଗୁଳୁଗୁଳି ଯେଉଁ ଖରା ଗରମରେ ଏ ଯେଉଁ ଜିନିଷଟା ହେଇଛି, ବହୁତ ବଢ଼ିଆ। ଆମେ ତ ବହୁତ ସ୍ୱାଗତ କରୁଛୁ। ନାଇଁ, ଲୋକମାନଙ୍କୁ କହିବା କଥା, ଆସନ୍ତୁ, ସମସ୍ତେ ଆସନ୍ତୁ, ଏଠି ଜଳଛତ୍ର ଦିଆହେଉଛି, ବାସ୍ ପିଇକିରି ଯାଆନ୍ତୁ। ଦହି ପାଣି କରିଛନ୍ତି, ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ଆଉ ବହୁତ।
ଦିଅନ୍ତୁ।
ଓମ୍ ଶ୍ରୀ ସାଇରାମ। ମୁଁ ହେଉଛି ସତ୍ୟସାଇ ସେବା ସମିତି ଠାକୁରପାଟଣା ସମିତିର ଆବାହକ ଅଛି। ଆଉ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜଳଛତ୍ର ଖୋଲିଛୁ। ଆମେ ଜିନିଷ ସାମଗ୍ରୀ ସବୁ ଯୋଗାଇ ଦେଉଛୁ, କିନ୍ତୁ ସବୁଠୁ ଅଧିକ ଶ୍ରେୟ ଦେବି ଆମର ଏଇ ପିଲାମାନଙ୍କୁ, କାହିଁକି ନା ଏମାନେ ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ଏ ଯେଉଁ ଖରା ଗୁଳୁଗୁଳିରେ ଠିଆ ହେଇକି ଜଳସେବା ପ୍ରଦାନ କରୁଛନ୍ତି। ତେଣୁ ସବୁଯାକ ଶ୍ରେୟ ଆମ ପିଲାମାନଙ୍କର। ଓମ୍ ଶ୍ରୀ ସାଇରାମ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।